ଲାଗିରେ ବିଲେଇ। ଓକେ, ବା ଏମିତି ଗଲେ ଦେଖିଲ, ମୁଁ କନଷ୍ଟାଣ୍ଟ ରଖିଛି ତଥାପି। ହ୍ୟାଲୋ ପିଲାମାନେ, ଆଜି ପିଲାମାନଙ୍କ ପାଇଁ କିଛି ଗୋଟେ ଗପ ଅଛି କି ସମସ୍ତେ ଲାଇବ୍ରେରୀରେ ପାଠ ପଢୁଛ ନା ମୁଁ ଜାଣିନି। ଲାଇବ୍ରେରୀ ମାନେ ଆମେ ଛୋଟବେଳେ କ'ଣ କରୁଥିଲୁ ଦେଖ, ସପ୍ତମ କ୍ଲାସ୍ ଯେତେବେଳେ ମାନେ ଆମେ ପଢୁଥିଲୁ, ଆମକୁ ପ୍ରତି ସପ୍ତାହରେ ଲାଇବ୍ରେରୀ ବହି ଇସ୍ୟୁ କରିବେ, ସପ୍ତାହରେ କିମ୍ବା ମାସରେ ଥରେ ଲେଖାଏଁ ଇସ୍ୟୁ କରାହୁଏ। ମାସେ ବୋଧେ କ'ଣ ହୁଏ ନା, ସବୁଠୁ ଛୋଟ ଛୋଟ ବହି ଥିବ ହେଲା, ଶିକାରୀ ଗପ, ସେ ମାନେ ବାଘ ଗପ, ସବୁ ଗପ ମାନେ ଛୋଟ ଛୋଟ ବହି ହେଇକି ଥିବ ହେଲା। ସମସ୍ତଙ୍କୁ ଦିଆଯାଏ, ସମସ୍ତେ ଯିଏ ମାସେ ନେବେ, ସମସ୍ତେ ପଢି ପୁଢାଇ ପୁଣି ଫେରେଇବେ ମାସେ ପରେ। ମାନେ ସେଇଟା ଗୋଟେ ମାନେ ବହୁତ ଇମାଜିନେଟିଭ ଥିଙ୍କିଂ ଆସୁଥିଲା କି ସେତେବେଳକୁ କୁଆଡ଼େ ପାଠ ଇଚ୍ଛା ହଉଥିଲା କି, ମେନ୍ ପାଠ ପଢିବାକୁ କାହାର ଇଚ୍ଛା ହଉନଥିଲା। ତ ଆଜିକାଲିକା ଯେମିତି ମୋବାଇଲ ଦେଖି ଦଉଛନ୍ତି, ମୋବାଇଲରେ ଆକ୍ଚୁଆଲି ମୋବାଇଲରୁ କ୍ରିଏଟିଭିଟି ଯାଉଛି, ଜାଣିଛନ୍ତି? କ୍ରିଏଟିଭିଟି କିଛି ରହୁନାହିଁ ପିଲାଙ୍କର, କାହିଁକି ନା ଗେମ୍ ଆସିଲା। ତ ଆମେ ଯୋଉ ପାଠଟା ଆକ୍ଚୁଆଲି କାହାର ଇଚ୍ଛା ଆସେନି। ସପ୍ତମ କ୍ଲାସ, ଷଷ୍ଠମ କ୍ଲାସ, ପଞ୍ଚମ କ୍ଲାସ ଏରାକରେ ପିଲାଙ୍କର କାହାର ବି ପାଠରେ ଇଚ୍ଛା ଆସେନି। ଏଟା କଗ୍ନିଟିଭ ଡେଭଲପମେଣ୍ଟ ଆମର, ସେତେବେଳେ ଇମାଜିନେସନ ପାୱାର, କ୍ରିଏଟିଭିଟି ପାୱାର ବଢିବା କଥା। ତ ସେତେବେଳେ କ'ଣ କରୁ ଆମେ? ହଁ, ଆମକୁ ବହି ଦିଅନ୍ତି, ଆମେ ପଢୁ। ଗପ ଜିନିଷ ଗୋଟେ ସବୁଠୁ ଅଲଗା ଜିନିଷ, ଆମ ଥିଙ୍କିଂ ଆସେ। ତମେ ମୋବାଇଲ ଦେଖିଲ, ମୋବାଇଲରେ ତ ଥିଙ୍କିଂ ଭରା ହେଇଛି, କ୍ରିଏଟିଭିଟି ଭରା ହେଇଛି, ଯାହାଫଳରେ ତମର ଗ୍ରାଫିକ୍ସ ଦେଖୁଛ, ମାନେ ନୂଆ ନୂଆ ଡିଜାଇନ ଦେଖୁଛ, ସେଇଟାକୁ ଦେଖିକି ତମେ ବଢିଆ ଭାବୁଛ। କିନ୍ତୁ ତମର ଥଟ୍ କୁଆଡ଼େ ଗଲା, ତମର ଇମାଜିନେସନ କୁଆଡ଼େ ଗଲା, ବୁଝିହେଲା? ତ ସେଇ ଟାଇମରେ ଆମେ ଆଣିଥିଲୁ, ମୁଁ ଗୋଟେ ବହି ଆଣିଥିଲି ଛୋଟବେଳେ। ମୁଁ ଆକ୍ଚୁଆଲି ସବୁବେଳେ ସାଇନ୍ସ ପ୍ରତି ମାନେ ମତେ ଖୁସି ଲାଗେ, ଆଉ ସାଇନ୍ସରେ କେମିତି ହୁଏ, କେମିତି ଗୋଟେ ଫ୍ୟାନ୍ ଚାଲେ। ସେତେବେଳେ ଆଗରୁ ମୁଁ ଛୋଟ ଛୋଟ ମୋଟର ରଖୁଥିଲି, ଛୋଟ ଛୋଟ ମୋଟର ଜାଣିଛ, ବ୍ୟାଟେରୀ ଲଗେଇଲେ ସେ ଘୁରୁଥିଲା। ଓକେ, ତ ଘୁରିଲେ ମାନେ ବହୁତ ବଢିଆ ଲାଗେ, କେମିତି ଗୋଟେ ମାନେ ଯନ୍ତ୍ରଟା ଅଛି, ମାନେ କରେଣ୍ଟ ଛୁଇଁଲେ ଘୁରୁଛି, ଏସବୁ କ୍ୟୁରିଓସିଟି ବଢେ ହେଲା। ତ ଆଣିଲି ଗୋଟେ ବହି ଆଣିଥିଲି ଏବାଉଟ୍ ଜେମ୍ସ ୱାଟ୍। କ'ଣ ହେଇଛି, ଗୋଟେ ପିଲା ଥିଲା ହେଲା, ଗୋଟେ ପିଲାଟେ ମାନେ ଆକ୍ଚୁଆଲି ଫରେନ୍ ଛୁଆଟେ, ଆମ ଏରିଆ ଛୁଆ ନୁହଁ ହେଲା। ସେ ପିଲାଟା କ'ଣ ହେଇଛି ମାନେ ଦିନେ ତାର ମାଉସୀ ଘରକୁ ଯାଇଛି। କାହା ଘରକୁ ଯାଇଛି? ତାର ମାଉସୀ ଘରକୁ ହେଲା। ମାଉସୀ ଘରକୁ ଗଲା ତ ସେଇଠି ତା ମାଉସୀ ଦେଖିକି ତା ପୁତୁରା ଆସିଛି, ମାନେ ଗେଲ କଲା, ଆଉ ମାନେ ଛୋଟ ଛୁଆଟେ ନା, ତାକୁ ଚକୋଲେଟ ଦେଲା, ସବୁ ମାନେ ଭଲ ଭଲ କଥା କହିଲା। ତାର ମା ସାଙ୍ଗରେ ତାର ମାଉସୀ କଥାବାର୍ତ୍ତା ହେଇକି ସବୁ ମଜା କଲେ। ସେତେବେଳେ କ'ଣ ହେଲା ନା, ଦିନେ ରହିଲା, ନେକ୍ସଟ ଦିନ କ'ଣ ହେଇଛି, ତାର ମାନେ ମାଉସୀରେ ଚାହା ବନାଉଥିଲେ ହେଲା। କେମିତି ବନେଇବେ? ଗୋଟେ କେଟଲି ଥିଲା, କ'ଣ ଥିଲା? ଗୋଟେ କେଟଲି ହେଲା। କେଟଲିରେ ଚାହା ବନା ହେଇଛି ହେଲା। ଚାହା ବନେଇକି ଚାହା ବସେଇ ଦେଇକି ତା ମାଉସୀ ପଳେଇଛନ୍ତି। ତାପରେ ଯୋଉ ଢାଙ୍କୁଣୀଟା ଥିଲା ହେଲା, ଢାଙ୍କୁଣୀ ଥିଲା। ତ ଇଏ ଯେତେବେଳେ ଇଏ କ'ଣ ଗୋଟେ ଏମିତି ସେ ବାହାରେ ଖେଳୁଥିଲେ, ବାହାରୁ ଖେଳିକି ତାପରେ କ'ଣ ଗୋଟେ ବଲ୍ ଫଲ୍ ପଡ଼ିଗଲା, ତ ସେ ପିଲାଟା ପୁଣି ଭିତରକୁ ପଳେଇ ଆସିଛି ହେଲା। ଦେଖିଲା ବେଳକୁ ଚାହାଟା ବସିଛି, ସେ ଢକ୍ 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 ହଉଛି। ଜାଣିଛ ଏଇଟା ଢକ୍ ଢକ୍ ହୁଏ? ତମ ଘରେ ବି ଯେତେବେଳେ ଦେଖିବ ମାନେ ଭାତ ହାଣ୍ଡି ବସିଥିବ, ଢାଙ୍କୁଣୀ ଥିବ, ଢକ୍ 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 ହଉଥିବ ହେଲା। ସେ ଇଏ ଦେଖିଦେଇ ଗଲେ, କ'ଣ ଏଇଟା ଢକ୍ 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 ହଉଛି ହେଲା। ତ ସେ ଯୋଉ ଢାଙ୍କୁଣୀଟା କାହିଁ ଢକ୍ ଢକ୍ ହଉଛି, ଯୋଉ କେଟଲିର ଢାଙ୍କୁଣୀ ଥିଲା କାହିଁ ଢକ୍ ଢକ୍ ହଉଛି? ଦେଖୁଛନ୍ତି ନାଇଁ, ଯୋଉ ସେଥିରୁ କିଛି କିଛି ଧୂଆଁ ବାହାରୁଥିଲା, ଧୂଆଁ ମାନେ ଇନ୍ the case ବାମ୍ଫ, ଯୋଉ ମାନେ ଷ୍ଟିମ୍ ବାହାରୁଥିଲା ହେଲା। ତାପରେ ଷ୍ଟିମ୍ ବାହାରୁଥିଲା, ତାପରେ ମୁହଁ ପଟୁ କିଛି କିଛି ବାହାରୁଥିଲା। ତ ଇଏ ମୁହଁ ପଟୁ ଅଧିକା ବାହାରୁଥିଲା, କାରଣ ମୁହଁଟା ମେଲା ଥିଲା ହେଲା, ଢାଙ୍କୁଣୀ ଟିକେ ଢକ୍ ଢକ୍ କରୁଥିଲା। ତ ଇଏ କ'ଣ କଲା, ଗୋଟେ ମାନେ ସରି କଲା କହୁଛି, କାରଣ ଆକୁ ଗୋଟେ ସାଇଣ୍ଟିଷ୍ଟ ଜିନିଷ ହେଲା। ତ ଗୋଟେ ମାନେ ପେପରର ଗୋଟେ ଯୋଉ ଆମେ ଫିରି ଫିରି ବନାଉ ନା ଦେଖିବ, ଫିରି ଫିରି ବନାଏ ଆମେ କହିଲି ନା କେତେବେଳେ ହେଲା। ଗୋଟେ ଆମର ପେପରକୁ ନେବା, କାଟି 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 ତାକୁ ଏକାଠି କରିକି ଗୋଟେ ଫିରଫିରି ବନାନ୍ତି ହେଲା। ତ ସେ ଫିରଫିରି କ'ଣ କଲା, ମାନେ ଫିରି ଫିରି କହନ୍ତି ସିଆଡ଼େ ଯାହା କହୁଛି ଆଉ ହେଲା। ତ ସେଇ ଯୋଉ ଆମର ଯୋଉ ଧୂଆଁ ବାହାରୁଥିଲା, ତାର ଯୋଉ ୱାଟର ଭ୍ୟାପର ହେଲା, ଯୋଉ ବାମ୍ଫ ବାହାରୁଥିଲା, ତ ସେଇଠି ନେଇକି ସେ ଫିରଫିରିଟା ରଖିଲା ହେଲା। ସେ ପିଲାଟା ସେ ଫିରଫିରିଟା ରଖିଲା, ତ ସେ ଯୋଉ ବାମ୍ଫ ବାହାରୁଥିଲା ଧୂଆଁଟା, ସେ ଫିରଫିରିଟା ଘୁରିବ, ସାଇଁ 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 ଘୁରିଲା ହେଲା। ତାପରେ ତା ମାଉସୀ ଆସିଲେ, ଆରେ କ'ଣ କରୁଛୁ? ତାପରେ କହନ୍ତି, ହେ ମାଉସୀ ଦେଖ ଦେଖ କେମିତି ଘୁରୁଛି ମାନେ ଫିରଫିରିଟା।
ବା ବଢିଆ କରୁଛି ତ, ମାନେ ହଉ ଚା ହେଇଗଲାଣି, ଚାଲ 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 ଚା, ସମସ୍ତେ ମିଶି ଚା ପିଇବା। ତାପରେ ଚାହାଟା ବାହାର କରିକି ତାକୁ ଛାଣି ଛୁଣାକି ସମସ୍ତେ ମିଶିକି ପିଇଲେ। ତାପରେ କଣ କଲା, ନେକ୍ସଟ ଦିନ ୟା ମୁଣ୍ଡରେ ଆଉ ଟିକେ କ୍ରିଏଟିଭିଟି ହେଲା। ଆରେ ଗୋଟେ ପାଣିକୁ ଗରମ କଲେ ସେ ଧୂଆଁରେ କେମିତି ମାନେ ଘୁରୁଛି ଦେଖ, ମାନେ ପୁଣି ସାଏଁ ସାଏଁ କରି ଘୁରୁଛି, ମାନେ ଦେଖିବା ଟିକେ ଆମେ କରିବା। ଆଉ ନେକ୍ସଟ ଦିନ ପୁଣି ତାର ମାଉସୀ ଯେମିତି ବସିଛନ୍ତି, ପୁଣି ଏଠୁ ବାହାରିଲା ଧୂଆଁ ବାହାରିଲା, ତ ଧୂଆଁ ମାନେ ବାମ୍ଫ ବାହାରିଲା, ଇଏ ପୁଣି ଯାଇକି ଟେକି ଘରେ ମାନେ ମଜା ଲାଗିଲା ବହୁତ, ଗୋଟେ କ୍ୟୁରିଓସିଟି ବଢିଲା ହେଲା। କ୍ୟୁରିଓସିଟି ମାନେ ଆମର ଉତ୍ସାହ ବଢିଲା ହେଲା, ଉତ୍ସାହ ବଢିଲା। ତାପରେ ନେକ୍ସଟ ଦିନ ତା ଘରକୁ ଯେତେବେଳେ ଗଲା, ମାଉସୀ ଘର ସବୁଦିନ ରହିବ କି ନାଇଁ, ତ ତା ଘରକୁ ଯେତେବେଳେ ଗଲା ସେ ସେଠି ଆମେ କହିଲା ଏମିତି ଟିକେ କରିବା। କହିଲା ତା ମାଆକୁ କହିଲା, ମା ଟିକେ ଚାହା ବସେଇଲୁ କେଟଲିରେ। ସେ ଚା ବସେଇଲା, ତ ସେ ଯୋଉ ବାମ୍ଫ ବାହାରିଲା ସେଠି ବି କହିଲା ବହୁତ ମଜା ଲାଗିଲା ହେଲା। ତାପରେ ମାଇଣ୍ଡରେ କ୍ରିଏଟ ହେଲା ମାନେ କେମିତି କାହିଁକି ଏଇଟା ଘୁରୁଛି, ଘୁରୁଛି କେମିତି, ତାକୁ ମାନେ ବଡ ଫର୍ମରେ ଆଣିକି ମାନେ ଯଦି ଗୋଟେ ଫିରଫିରି ଘୁରୁଛି ହେଲା, ତ ଯଦି ଆମେ ପ୍ରେସରଟା ଏପଟେ ଛୋଟ ନଳୀ କରିଦେବା, କେଟଲିର ନଳୀ ବଡ, ସେପଟେ ଅଧିକା ମାନେ ବାମ୍ଫ ବାହାରୁଛି, ତ ଯଦି ଛୋଟ ନଳୀ କରିଦେବା, ପ୍ରେସର ଏପଟେ ଟାଇଟ୍ କରିଦେବା, ତ ହାଇ ପ୍ରେସରରେ ବାହାରିବ କଣ ବାମ୍ଫ ଯାକ। ତ ସେଇଠି ଆମେ ଯଦି ଫ୍ୟାନଟା ଘୁରେଇବା ବହୁତ ସ୍ପିଡ ଘୁରିବ ହେଲା, ବାମ୍ଫଟା ବହୁତ ସ୍ପିଡ ଆସୁଛି ନା, ବହୁତ ସ୍ପିଡ ଘୁରିବ। ତ ସେଇଟାକୁ ମାନେ କନଭର୍ଟ କରାହେଲା ଗୋଟେ କାଠ ଚକ ହେଲା। କାଠ ଚକକୁ ଯେତେବେଳେ ଘୁରିଲା, ସେ ପ୍ରେସର ଦେଲା, ପ୍ରେସର ଦେଲା ମାନେ ଘୁରିଲା ଚକଟା, ତାକୁ ପୁଣି ଆଉ ଗୋଟେ ଚକ ଲଗେଇକି ଆଉ ଗୋଟେ ଘୁରିଲା। ତ ଏମିତି କରି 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 ସେ ନର୍ମାଲ କାଠ ଚକ ଘୁରେଇଲେ, ଘୁରେଇକି ତାପରେ ଟିକେ ମାନେ ବଡ ଆକାରରେ ବନା ହେଲା। ବଡ ଆକାରରେ ଯେତେବେଳେ ହାଇ ପ୍ରେସର ଦେଇକି ହାଇ ମାନେ ଚାଲିଲା, ସେ ଲୁହା ଚକ ବି ମାନେ ଚଲେଇଦେଲା। ଯେତେବେଳେ ଲୁହା ଚକ ଚଲେଇଦେଲା, ମାନେ ଏପଟେ ଗରମ ହଉଥିବ ପାଣି, ପାଣିରୁ ଯୋଉ ପ୍ରେସର ବାହାରୁଥିବ ସେ ପ୍ରେସରରେ ଆମର ଚକ ଘୁରିଲା। ତ ଲୁହା ଚକ ଯେତେବେଳେ ଘୁରିଲା, ତାହାର ଗୋଟେ ଆପ୍ଲିକେସନ, ତାହାର ଗୋଟେ ମାନେ କର୍ମଧନ୍ଦା କୋଉଠି ୟୁଜ ହେଲା ନା ଆମର କୋଉଠି ଦରକାର ପଡିଲା ନା ଆମର ଟ୍ରେନ ଚାଲୁଛି ଦେଖୁଛି, ବାଷ୍ପୀୟ ଇଞ୍ଜିନ ପଢିନଥିବ, ଗୋଟେ ଗୀତ ଥିଲା ରାଧାନାଥ ରାୟ ଲେଖିଥିଲେ ବୋଧେ ନା କଣ, ରହ ରହ ଆରେ ବାଷ୍ପୀୟ ଶକଟ ଦେଖିବି ଚିଲିକା ଚାଲୁ ଚିତ୍ରପଟ। ତ ସେଇ ବାଷ୍ପୀୟ ଶକଟ, ବାମ୍ଫରେ ଚାଲୁଥିବା ଯୋଉ ଶଗଡ଼ ବା ତମର ଲୁହା ଗାଡି ହେଲା, ସେ ଜେମ୍ସ ୱାଟ ବନେଇଥିଲେ। ତାଙ୍କ ନାଁ କଣ? James Watt. Okay. ତ ସେ ଯୋଉ ପ୍ରେସରରେ ଚାଲିଲା, ମାନେ ଦେଖିଥିବ ପୁରୁଣା ପୁରୁଣା ଗାଡିରେ ଆମର ଯୋଉ କଣ ଯୋଉ କହନ୍ତି ତ, ଯୋଉ ଆମର ସନି ଦେଓଲର ଗୋଟେ ବାହାରୁଥିଲା ବା ଆଗରୁ ଯେତିକି ସବୁ ମାନେ ପୁରୁଣା ଗାଡି ଦେଖିବ, ଟ୍ରେନ ଗାଡି ଗୁଡାକ, ସେଟା କଣ ତାର ଗୋଟେ ଜାଗା ଥିଲା, ସେଇଠି ଆମର କୋଇଲା ପକା ହବ ହେଲା, କୋଇଲା ଟେକିକି ପକା ହବ, ଗୋଟେ ବଗି କୋଇଲା ଥିବ, ସେ ବଗିରୁ କୋଇଲା ପକା ହବ, ନିଆଁ ଜଳିବ, ଜଳିଲା ମାନେ ସେ ଯୋଉ ପାଣିଟା ଥିବ ନାଇଁ କି, ପାଣିଟା ତାକୁ ଗରମ କରିକି ସେ ଯୋଉ ଗ୍ୟାସ ବାହାରିବ, ସେ ଗ୍ୟାସରେ ଗାଡି ଚାଲିବ। ତାପରେ ଦେଖିବ ତମକୁ ଯଦି ଅଧିକା ସ୍ପିଡ ଚଲେଇବାର ଅଛି ମାନେ ଅଧିକା ଚାଲିବ, ଅଧିକା ପ୍ରେସର ଦବ, ନହେଲେ ଯଦି କମ କରିବାର ଅଛି ପ୍ରେସର ଲୁଜ କରିକି ଧୀରେ ଧୀରେ ଗାଡି ଚାଲିବ। ବ୍ରେକ୍ ମାରିବାର ଅଛି ପ୍ରେସର ଖୋଲିଦିଅ, ବ୍ରେକରେ ହେଇଗଲା। କେମିତି ବଢିଆ ଲାଗିଲା। ତ ଏମିତି ରେଳ ଇଞ୍ଜିନ ବନିଥିଲା। ତାପରେ ଦିନକୁ ଦିନ ଏବେ କରେଣ୍ଟରେ ଆସିଛି। ଓକେ, ତ ସେଇ ଯୋଉ ଥିଙ୍କିଙ୍ଗଟା ଯେତେବେଳେ ମୁଁ ପଢୁଥିଲି କେତେ ବଢିଆ ଲାଗିଲା, ବାह ଏଠି ଛୋଟ ଛୁଆଟେ ଏତେ ଏତେ ଚିନ୍ତା କରୁଥିଲା, ତାହେଲେ ଆମେ କାହିଁ ଚିନ୍ତା କରିବାନି। ତ ସେମିତି ସାଇନ୍ସ ଉପରେ ଯିଏ ଭରସା କରୁଛ, କିଛି ନୂଆ କରିବାର ଚିନ୍ତା କରୁଛ, ତ ତମେ ସମସ୍ତେ ଏବେଠୁ ଭାବ କି ଆମେ ଆଗକୁ କିଛି କରିବା। ଓକେ, ସୋ thank you, ଧନ୍ୟବାଦ ସମସ୍ତଙ୍କୁ। ଖୁସିରେ ରୁହ, କିଛି ନୂଆ ନୂଆ ଦୁନିଆକୁ ଦିଅ। ନଥିଲା କଥାରେ ଥିଲା, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁ ମା ତେ ସଙ୍ଗୋସ୍ତ କର୍ମଣି। ମାନେ କର୍ମରେ ତମର ଅଧିକାର ଅଛି, ତ ତମେ କାମ କରି ଚାଲ, କିନ୍ତୁ ଖାଲି କାମ କରିବା ମାନେ କଣ କାମ କରିବା, କିଛି ତ କାମ ଥିବ ନା। ତ ଭଗବାନ ସେଇଠୁ କହିଲେ ମାନେ ସମାଜର ହିତ ସାଧନ କରୁଥିବା ଯୋଉ କାମ, ସେଇ କାମଟା ହିଁ କରିବା, ଯାହାଫଳରେ ଲୋକ କିଛି ଜାଣିବେ ନାହିଁ, ଇଏ କରିଥିଲା ବୋଉ, ଇଏ ଏମିତି କରିଥିଲା ବୋଉ, ତାହେଲେ ଚୋର କାମ କରିବ, ଲୋକ ସବୁ କହିବେ ଇଏ ଚୋରି କାମ କରିଥିଲା, ଖରାପ ଜିନିଷ। ତ ଭଲ କାମ ସମସ୍ତଙ୍କ କାମ ଯେମିତି ଆମର ବାଷ୍ପୀୟ ଇଞ୍ଜିନଟା ବନେଇଲେ ସମସ୍ତେ ଟ୍ରେନ ବିଷୟରେ ଜାଣିଲେ, ଏବେ ବଡ କ୍ୱାଲିଟିର ଟ୍ରେନ ଆସୁଛି, ବୁଝିହେଉଛି? ତ ସେମିତି ଭଲ କାମ କର ସମସ୍ତେ। Okay, so thank you, tata.
Thank you. ସମସ୍ତେ ଏନ୍ଜୟ କରନ୍ତୁ ଏଇଟା ଦେଖିକି। ଧନ୍ୟବାଦ।